ଆଉ ଯେଉଁ ମୁଗ କାଣ୍ଡିବା ପାଇଁ ମୁଗ ନାଇଁ, ମୁଗ ଥୁଆ ହେଲାଣି ମାସେ ହେଲା, ମୁଗ କଣ୍ଡା ହେଇନି। ମୁଗ କାଣ୍ଡିକି ଆସିଲି। ଢିଙ୍କିରେ ମୁଗ କାଣ୍ଡିଲେ ବଢ଼ିଆ ଦେଖିବେ ଆପଣମାନେ। ଢିଙ୍କିରେ ଯେ ମୁଗ କାଣ୍ଡିକି ଖାଏ, ତାର ବାସ୍ନାଟା ଅଲଗା, ଭଲ ଚୋପା ବି ଭଲ ଛାଡ଼ିଯିବ, କଲର୍ଟା ବି ଭଲ ଆସେ ମୁଗର। କୁଆଡ଼େ ଆମ ଗାଁରେ ଡିଜେ ବାଜୁଛି ହାଡ଼ି ସାଇଡ଼୍। ହଁ, ଚୁନା କୁଟେଇଥିଲେ ଯେବେ ପିଠା ସବୁ ନେଇଥିଲ ତମେ, ଯୋଉ ଚୁନା ଏଇଠି ଆଇଥିଲ ଟି ଚୁନା କୁଟିବା ପାଇଁ, ଯୋଉ ଆରିସା ପିଠା ପାଇଁକା। ହଁ, ଭଲ ସମସ୍ତେ କୁଟିକି ନେଇଥିବେ। ଢିଙ୍କି କୁଟା, ଢିଙ୍କିରେ କୁଟିଲେ ମୁଗଟା ଭଲ କାଣ୍ଡିବ, ବହୁତ ଭଲ ବି କଲର୍ ଆସିବ। ଆଉ ଯାଇ ହେରା ଘୋରଣଟା ଆମର ଗଳି ଯାଉଛି ମୁଗ। ପାଳ ଦେଇ କାଣିଲେ ବଢ଼ିଆ ହବ, ନହେଲେ ଗୁଣ୍ଡ ହେଇଯିବ ନା ମା। ମା କାଣ୍ଡି କର ରହ। ଦେ ଲୁକେଇଲ ସମା କୁଟେ ଧାନ, ଯନ୍ତର କଲା କି ଯନ୍ତର କଲା, ଉଡ଼େଇ ନେଲା କି ଉଡ଼େଇ ଦେଲା, କାଳିଆ ଠାରେ ମୋ ମନ ସମା କୁଟେ ଧାନ। ଢିଙ୍କି ଦେ ଲୁକେଇଲ ସମା କୁଟେ ଧାନ। ବନ୍ଦ କରିଦେ। ଢିଙ୍କି କୁଟି ଗୋଟେ ଧକ୍କା ବାହାରି ପଡ଼ିଲାଣି ମୋର, ମୋ ଗୋଡ଼ ଆଡ଼ୁ ହେଇଯାଉଛି। ନହେଲେ ମୁଁ ଧାନ ଫାନ ବୁଣି ପାରିବିନି। ଆରେ ଆରେ, ସେତେବେଳେ କେମିତି ସବୁ ଧାନ କୁଟିକି ଚାଉଳ ଚୁରି କରିକି କାଣ୍ଡିକି ଭାତ ଖାଉଥିଲେ ଝିଅ। ମୋ ଜମ ଝାଳ ବାହାରି ପଡ଼ିଲାଣି ଆଗ। ଏତିକି ତ ମୁଁ ସେ ପୁଣି ପଣେ ପଣେ ଧାନ ପଣା ହବ। ନହେଲେ ମା, ଆରେ ଆରେ, ଧାନ କାଣ୍ଡି ହେଇ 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 ଗୋଡ଼ କଣ ହେଇଗଲାଣି ମୋର, ମୁଁ ପାରିବିନି। ସେରା ତଳେ ଦେଇଦବ, ଏରା ଉପରେ ଦେଇଦେଲେ ହେଇଯାନ୍ତାନୁ। ଗୋଟା ଆରା ଉପରେ ଦେ, ମୁଗରା ତଳେ ଦେଇଦବ। ହଁ, ଦିଅ।
ସେତିକି ପକା। ହେଲେ ସେ ଏଇନେ କେତେ ଗୁଣ୍ଡ ହେଇଯିବ। ଇଆଡ଼େ ଏତେବେଳକୁ ଶୁଣୁ, ଏତେବେଳକୁ ଆମର ଧାନ ପଣା ହେଇଥିବ, ହେଲେ ଭାତ ଫୁଟିବନି।
ଗୋଡ଼ ଆଡ଼ୁ ଝିମି ହାତ ଧରୁଛି।
ଧାନ ଭାତ ଫୁଟିବନି।
କୋଲା କୋଲା ହେଇଯିବ।
ଭାତ ହଉ ହଉକା ଇଆଡ଼େ ଧୂପ ଦବାକୁ ବି କରିବା, ଇଆଡ଼େ ଭାତ ଖାଇବାକୁ ବି କରିବା। କେତେବେଳେ କାମ ଆଉ ଏଇନେ କଣ?
ଏବେ ଆଉ କାହିଁ ଯେ?
ଏ ବସି ବସି
ଆରେ ଆରେ, ମୁଗ କଣ୍ଡା ସଇଲା। ଏରା ମୁଗର ଜମା ଚୋପା ମରୁନି, ଜମା ଚୋପା ମରୁନି।
ଗୋଟେ ରହୁଛି ଗୋଟା।
ମୁଁ ତ କହିବି ଆଖିକି ଛାଡ଼ିକି ସବୁଆଡ଼େ ପିଟି ବାଡ଼େଇବ ହେଲା। ପାଠ ପଢ଼ିବା ଏଇ ବାଣ ଫୁଟୁଥିଲୁ ବସିକି ନୁହଁ? ଏତେ ବାଡ଼ିଆ ହୋଇତ ତଥାପି ତୁ ସୁଧରୁନୁ ବସିକି। ତୁ ତ ପାଠ ପଢ଼ିବା, ମୁଁ ଯୋଉ ଡାକିଲି ତୁ କଣ ଆଉଥରେ ଗଲୁ ପରେ ତୁ? ଆଁ, କାନ ଛଡ଼େଇ ଯାଇ କୁହାଯାଇଥିଲୁ ତୁ? ସେଠି ବସିବା କଥା। ତୋର ତ ମୁଣ୍ଡରେ ଆଗ ନିଜ ଟେନସନ୍ କଥା। ମୁଁ ଆଜି ପରୀକ୍ଷା ମାନେ ମୁଁ ଯେମିତି ଘୋଷିକି ମୋର ମନେ ରହିବ। ତୋର ପାଠ ପଢ଼ିତେ ଇଚ୍ଛା ନାହିଁ, ମୋତେ ମନା କରୁଥିଲୁ ମୁଁ ଆଉ ପଢ଼ିବିନି। ବେରେ କାଇଁ ମାସ 150 200 ମୁଁ ଗଣିବି କଣ ଦରକାର? କଣ ନାହିଁ, ମୁଁ ଆଉ ପାଠ ପଢ଼ିବିନି, ଯାଇକି ଅଜଣା ଛେଳି ଯାଇଯିବୁ। ପଢ଼ିବୁନି ପାଠ? ଆଁ, ପଢ଼ିବୁ ଟି? ଆଉ ବସୁନୁ, ବଇଛୁ କଣ ପାଇଁ? କେତେ ଲାଗୁଛି ନା ଯେ ଏଇନୁ ବୁଝୁନୁ? ନା ନେଡ଼ି ଗୁଡ଼ା ତ କହୁଣି ବହି ଯେତେବେଳେ ବୁଝିବୁ। ରହ, ମୁଁ କାହିଁ ପଢ଼ୁନଥିଲି ଲୋ, ମୋ ବୋଉ ଯେତେବେଳେ କହୁଥିଲା। ଅନ୍ଧ ବାବୁ ଅନ୍ଧ ଲେଖିଦେଲୁ, ଲଗେଇବୁନି ଭିତରେ ଗାର ପକା। ଏ ଭିତରେ, ହଁ, ଅନ୍ଧ ଭିତରେ ଟିକେ ଗୋଟେ ଗାର ପକା ଭିତରେ। ଅନ୍ଧ କେମିତି? NDHA।
ଲେଖ, ଖତରା ମୁହଁ କରୁଛି। ଲେଖୁ, ଲେଖିଲେ ଭଲ ପିଲା ନୁହଁ ବସିକି। ବାଡ଼େ ବି କହୁଛି କାନୁ ଅନ୍ଧ ଲାଗେ। ମୁଁ 5 ଲେଖା ତ 5 ଗଣିଲା ଆସିବୁ। 1, 2, 3, 4, 5। ଲେଖା ଶୀଘ୍ର, ଛୁଟି କଥା।
100ଥର।
କହ, NDHI ଲେଖେ, NDHI।
N. ବୋଉ, ଯଦି ଦେଖିବି ସେଇ ରାମ ରଙ୍ଗା ଆଉ ସେ ବ୍ୟାଗ ମିଶା କାଲି।
ହଁ, ଏନେ ବୋଲେ NDHI ଲେଖେ, NDHI ଅନ୍ଧ।
ପୁରା ପୁଣି ମଗେଇବି।
ପୁରା ହଁ, ଘୁଷିବୁନି।
ଗୋଟେ ଥର ମଗେଇକି ଯିବି।
ମନେ ପଡ଼ିଲେ ଆଙ୍କେ।
ଅଙ୍କ N K K ଲେଖା ହେଇଛି ଏ ଅଙ୍କ N H.
N ପରେ ହଁ।
H A video. K H A। ଏଇଟା କଣ କହିଲୁ? ଏଇଟା କଣ?
ଅଙ୍କ ପରେ ଅଙ୍ଗ।
ଅଙ୍ଗ N G A। ଅଙ୍ଗ। ଅଙ୍ଗ N G H A। ଅଞ୍ଚ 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 ଅଞ୍ଚ।
ହଁ, କହ, ଅଞ୍ଚ କହ।
ଅଞ୍ଚ କଣ?
କ'ଣ ଲେଖା ଅଛି ଇଂଲିଶ ତଳେ?
ଏନ।
ହଁ।
ଏ ଅଞ୍ଚ N C H A।
ହଁ, ଭଲ ପିଲା।
ଅଞ୍ଚ N C H H H A। ଏଇଟା କଣ?
ଅଞ୍ଚ। ଥଣ୍ଡା ହେଇଯାଉ, କାଶ ହବାକୁ ଭଲ ଲାଗୁନି, ଦେହଟା ଭଲ ଲାଗୁନି।
ଅଞ୍ଚ।
ଆଖି କାନ ଖାଲି ଓହଳା ଓହଳା ପରି ଲାଗୁଛି।
ଜେ ଏ।
ହଁ।
ଏଇଟା କଣ? ଲିଭି ଗଲା ନା କଣ?
କ'ଣ ମଗେଇବି? 3 ଦିନିଆ ମଗଉନୁ। ରାତି ଆସିକି 10ଟା 40 ହେଲାଣି। ଶୋଉନି, ତଣ୍ଟିଟା ଭଲ ଲାଗୁନି, ଶୋଇ ଖାସ ଉଠୁଛି, ଶୋଇପାରୁନି। ପିଲା ସବୁ ଶୋଇପଡ଼ିଲେଣି, ବଡ଼ ସାନ ସମସ୍ତେ ଶୋଇପଡ଼ିଲେଣି ପିଲା ଗୁଡ଼ାକ। ଚାଲନ୍ତୁ, ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ସମସ୍ତଙ୍କ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ମୋର ତ ଖାସ ହେଉଛି, ମୁଁ ଶୋଇପାରୁନି, କ'ଣ କରିବି? ରାତିରେ ଶୋଇ ହେବନି, କାଲି ପୁଣି ବେଳାବେଳି ଉଠିବାକୁ ପଡ଼ିବ। କାଲି ବୁଧବାର, ଲାଷ୍ଟ ବୁଧବାର, ବୁଧେଇ ଓଷା। ଆଉ କିଛି ବେଶୀ କଥା କହିପାରିବିନି। ରହୁଛି, ଟାଟା, love you all, good night ସାଙ୍ଗମାନେ। ରହୁଛି, ଆସନ୍ତାକାଲି ନୂଆ ଗୋଟେ ସକାଳ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ।